ଅଦରକାରୀ ଲୁହାରେ ପ୍ରସ୍ତୁତ ହୋଇଛି ହକି ବିଶ୍ୱକପ୍ର ଟ୍ରଫି। ଆଉ ମାତ୍ର କିଛି ଦିନର ଅପେକ୍ଷା, ହକି ବିଶ୍ୱକପ୍ ପାଇଁ ଝଲସିବ କଟକ, ଭୁବନେଶ୍ୱର ଆଉ ରାଉରକେଲା। ହକି ବିଶ୍ୱକପ୍କୁ ନେଇ ଫ୍ୟାନ୍ସଙ୍କ ମଧ୍ୟରେ ନାହିଁ ନଥିବା କ୍ରେଜ୍ ଦେଖାଦେଇଛି। ଦ୍ୱିତୀୟ ଥର ପାଇଁ ଓଡ଼ିଶାର ହକି ବିଶ୍ୱକପ୍ ଆୟୋଜନ ହେଉଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ସବୁଆଡ଼େ ଚର୍ଚ୍ଚା। ଦେଖିବାକୁ ମିଳିଛି ହକିର ନିଆରା ଫିଭର। ଆଉ ଏହା ଭିତରେ କଟକ ମଧୁପାଟଣା ଅଞ୍ଚଳ ଭାସ୍କର୍ଯ୍ୟ ଶିଳ୍ପୀ ସଞ୍ଜୀବ କୁମାର ବିଶ୍ୱାଳ ତିଆରି କରିଛନ୍ତି ହକି ବିଶ୍ୱକପ୍ର ଏକ ମଡେଲ, ତା ସାଙ୍ଗକୁ ସେଲୁଲାର କ୍ୟାମେରା।
ଆକ୍ଚୁଆଲି ମୁଁ ଯେତେବେଳେ ଶୁଣିଲି କି କଟକରେ ବାରବାଟୀ ଷ୍ଟାଡ଼ିୟମରେ ହକି ୱାର୍ଲଡ଼ କପ୍ର ଇନାଗୁରେସନ୍ ହେବ, ତ ମୋତେ ଟିକେ ଏନକରେଜିଂ ଲାଗିଲା କି କିଛି ଗୋଟେ ନୂଆ ଧରଣର ଗୋଟେ ନ କଲେ ଭଲ ଲାଗିବନି, ଯେହେତୁ କଟକ ପିଲା। ତେଣୁ ମୁଁ ଏଇ ସ୍କ୍ରାପ୍ ମେଟାଲ, ଏ ଯେଉଁ ଅଦରକାରୀ ଆଇଟମ୍ରେ ମୁଁ ପ୍ରାୟ ସ୍କଲ୍ପଚର୍ ତିଆରି କରେ। ତେଣୁ ମୁଁ ଇଚ୍ଛା କଲି ଗୋଟେ ଭଲକିନା ସ୍କଲ୍ପଚର୍ ଗୋଟେ କରିବି, ଯେଉଁଟାକି ସମସ୍ତେ ଦେଖିଲେ ଖୁସି ହେବେ। ତେଣୁ ଆରମ୍ଭ କଲି, ପ୍ରାୟ ସପ୍ତାହେ ଲାଗିଲା ମୋତେ କମ୍ପ୍ଲିଟ୍ କରିବା।
ଏଥିରେ ସବୁ କ'ଣ କ'ଣ ରହିଛି?
ଆ ଦେହରେ ଆମର ପିଚୁ ଡ୍ରମ୍କୁ କାଟିକି ଗ୍ଲୋବ୍ ବନେଇଛି, ତା ସହିତ ମୋଟର ସାଇକେଲ ଚେନ୍, ତାଲା, ଏଇ ସ୍କ୍ରାପ୍ ମେଟାଲ ଅଦରକାରୀ ଆଇଟମ୍କୁ ସବୁ କମ୍ପୋଜ୍ କରିକି କରିଛି।
ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ବିଶ୍ୱକପ୍ ଟ୍ରଫି ମଡେଲଟି ତିଆରି ହୋଇଛି ସମ୍ପୂର୍ଣ୍ଣ କବାଡ଼ି ସାମଗ୍ରୀରୁ, ଅର୍ଥାତ୍ ଅଦରକାରୀ ଓ ଫୋପଡ଼ା ଯାଇଥିବା ଲୁହାର ଅଦରକାରୀ କବାଡ଼ିରୁ। 7 ଦିନର ଅକ୍ଳାନ୍ତ ପରିଶ୍ରମ ପରେ ଏହି ସୁନ୍ଦର ଭାସ୍କର୍ଯ୍ୟ ଶିଳ୍ପ ମାଧ୍ୟମରେ ସମସ୍ତଙ୍କୁ ଚକିତ କରିଛନ୍ତି ସେ। ଯେହେତୁ କଟକ ଭଳି ସହରରେ ବିଶ୍ୱକପ୍ ହକିର ଉଦ୍ଘାଟନୀ ସମାରୋହ ହେବାକୁ ଯାଉଛି, ଏକ କଟକିଆ ହିସାବରେ ସେ ଏହା ସମଗ୍ର ବିଶ୍ୱବାସୀଙ୍କୁ ଏକ ଭେଟି ସ୍ୱରୂପ ନିର୍ମାଣ କରିଥିବା କଥା କହିଛନ୍ତି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।